ହାଇ ଗାଇସ୍, ଆଜି ମଙ୍ଗଳା ପ୍ରଥମ ଦିନ ଆଉ ଆଜି ମୋ ବୋଉର ମୋର ଆମେ କିଣିବାକୁ ଆସିଛୁ ମଙ୍ଗଳାଙ୍କର ଚୁନରି, ତା ସହିତ ଫୁଲ, ତା ସହିତ ଫଳ ମୂଳ ସବୁ କିଣି କିଣି କରି ଆମେ ରାସ୍ତାରୁ ବାହାରିଲୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଦୋକାନରୁ ବାହାରି ସାରିଲା ପରେ ବ୍ରାହ୍ମଣ ଆସିଯାଇଥିଲେ। ତାଙ୍କ ସାଙ୍ଗରେ ଆମେ ନଈ ତୁଠକୁ ଗଲୁ। ନଈ ତୁଠରେ ବଡ଼ ବୋଉ କାନ୍ଧେଇଥିଲା ଏବଂ ଠାକୁରଙ୍କୁ ପୂଜା ସେଠି ପାଇଲୁ। ନଈ ତୁଠଟି ବହୁତ କାଦୁଅ ଥିଲା, କିନ୍ତୁ କାଦୁଅର ଯେତିକି ଭୟ ନଥିଲା, କୁମ୍ଭୀରର ଭୟ ଥିଲା। ତେଣୁକରି ଜଲ୍ଦି ଜଲ୍ଦି ଆମେ କାମ ସାରିକି ସେଠୁ ପଳେଇ ଆସିଲୁ। ଆଉ ପଛରେ ଧୂଆଁ ଆପଣ ଭାବିବେନି ମଶା ପାଇଁ ଦିଆଯାଉଛି, ଆକ୍ଚୁଆଲି ଏଇଟା ଠାକୁରଙ୍କ ପାଇଁ ଦିଆହେଉଛି। ଆଉ ସେ ସନ୍ଧ୍ୟା ସମୟର ଦୃଶ୍ୟଟି ବହୁତ ହି ଆକର୍ଷଣୀୟ ଓ ମନୋରମା ଥିଲା। ତାଠୁ ମଧ୍ୟ ଆହୁରି ମନଲୋଭା ଦୃଶ୍ୟ ଏବଂ କଥା ଏହିକି ଯେ ଗୋଟେ ଭଲ କୋଇନ୍ସିଡେନ୍ସ କି ମୋ ବଡ଼ ବୋଉର ନାଁ ମଧ୍ୟ ସନ୍ଧ୍ୟାରାଣୀ ଥିଲା। ତେଣୁ ସନ୍ଧ୍ୟାରାଣୀ ସନ୍ଧ୍ୟା ସମୟରେ ମଙ୍ଗଳାକୁ ନେଇକି ଆସିଲେ। ବର୍ତ୍ତମାନ ପୂଜା ପାଠ ହେଇ ବ୍ରାହ୍ମଣ କରୁଛନ୍ତି। ଧୂଆଁ ସରି ସରି ଆସିଲାଣି, ରାତି ବି ହେଇଯିବ। ତେଣୁକରି ଆମେ ପଳେଇଲୁ ଜଲ୍ଦି ଜଲ୍ଦି କାମ ସାରିକି। ବର୍ତ୍ତମାନ ହେଇ ଦେଖନ୍ତୁ, ଆମେ ଫେରି ଆସିଲୁ ଠାକୁରଙ୍କୁ ଏବେ ନେଇକି। ଠାକୁର ଏବେ ସ୍ଥାପନା ହେବେ ଘରେ। ଏଠି ବଡ଼ବାପା ଯାଉଛନ୍ତି, ଆମର ସବୁ ଫ୍ୟାମିଲି ମେମ୍ବର ସବୁ ଚାଲିଛନ୍ତି, ତା ପଛରେ ବ୍ରାହ୍ମଣ, ତା ପଛରେ ଗାଁ ସାହି ପଡ଼ିଶା। ବର୍ତ୍ତମାନ ଆମେ ରାତି ହେଇଗଲା, ଆମେ ପଳେଇ ଆସିଲୁ। ବ୍ରାହ୍ମଣ ପୂଜା କରୁଛନ୍ତି, ଠାକୁରଙ୍କୁ ସଜାଉଛନ୍ତି, ମାଆଙ୍କୁ ସଜାଉଛନ୍ତି। ଆମ ନନା ବହୁତ ହି ସୁନ୍ଦର ଭାବରେ ଠାକୁରାଣୀଙ୍କୁ ସଜେଇ ଦେଉଛନ୍ତି, ସତେ ଯେପରି ମା ଆମକୁ ଅନେଇଛନ୍ତି ସେଇଭଳି ଲାଗୁଛି। ବହୁତ ହି ବ୍ୟୁଟିଫୁଲ୍ ଦେଖାହେଉଛି। ଆଉ ନନାଙ୍କୁ ବି ବହୁତ ହି ଧନ୍ୟବାଦ କି ତାଙ୍କର ଏତେ ପରିଶ୍ରମ। ସଜାସଜିର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ଏବେ ଫାଇନାଲ୍ ଲୁକ୍ ମାଆଙ୍କର ଆସିଯିବ। ଆଉ ହେଇସାରିଲା ପରେ ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ମାଆଙ୍କୁ ସଜେଇ ସାରିଲା ପରେ ବର୍ତ୍ତମାନ ଭୋଗ ରେଡ଼ି ହେଇଗଲାଣି। ଏବେ ଦେଖିପାରୁଥିବେ କି କଟା ଚାଲିଛି, ତା ସହିତ ଗୋଳା ଚାଲିଛି। ଏଇଟା ପଞ୍ଚାମୃତ ଗୋଳା ଚାଲିଛି। ସାହିରେ ଭୋଗମାନେ ବି ଦେଇସାରିଛନ୍ତି ଲୋକମାନେ। ଆଉ ସେମାନେ ମଧ୍ୟ ପ୍ରଥମ ଦିନ, ତେଣୁକରି ଟିକେ ଲେଟ୍ ହେଉଛି। ବର୍ତ୍ତମାନ ଘିଅ ପୋଡ଼ାଯିବ। ଘିଅ ପୋଡ଼ା ହୋମ ହେଇସାରିଲା ପରେ ତାପରେ ଭୋଗ କରାଯିବ, ତାପରେ ମାଆଙ୍କୁ ଆଳତି କରାଯାଇକି ଶେଷ କରାହେବ। ହୋମ ହେବା ସାଙ୍ଗରେ ବହି ପଢ଼ା ମଧ୍ୟ ଚାଲିଛି। ମାଆଙ୍କର ବହି ପଢ଼ା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ବହି ପଢ଼ା ମଧ୍ୟ ସରିଯିବ। ସରିଗଲା ପରେ ଫାଇନାଲ୍ ଆଳତି ଆମର ହେବ। ଭକ୍ତମାନେ ଦେଖୁଥିବେ ଛିଡ଼ା ହେଇଗଲେଣି। ଆଉ ଛିଡ଼ା ହେଇସାରିଲା ପରେ ବର୍ତ୍ତମାନ ଏଇ ଆଳତି ସରିଯିବ, ତାପରେ ଭୋଗ ବୁଲା ହେଇଯିବ, ତାପରେ ଆମର କମ୍ପ୍ଲିଟ୍ ହେଇଯିବ ମଙ୍ଗଳାଙ୍କର ପ୍ରଥମ ଦିନର ପ୍ରଥମ ଅବସ୍ଥି। ଆଉ ଆଳତିକୁ ଟିକେ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଭଏସ୍ ଓଭର୍ ଏଠି ଦେଉନି। ବର୍ତ୍ତମାନ ସବୁ କାମ ସରିଗଲା, ଏବେ ଆମେ ଫ୍ରି, ଏବେ ଆମେ ବସିଛୁ, ଏବେ ଖାଲି ଭୋଜନ କରିବୁ। ଆଉ ଦେଖନ୍ତୁ ସମସ୍ତେ ପଳେଇଲେଣି ଭୋଗ ନେଇକି ନିଜ ନିଜର। ଏବେ ଆମେ ଖାଇଲୁ ପୁରୀ, ମିଠା, ଡାଲମା, ଭୋଗ। ଆଉ ଆପଣମାନେ ବି ଘରେ ଯାହା ହେଇଛି ଖାଇଦିଅନ୍ତୁ, ରାଗନ୍ତୁନି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।